ପ୍ରସନ୍ନ ଆଚାର୍ଯ୍ୟ, ବିଷ୍ଣୁ ଦାସ ଓ ଭାସ୍କର ରାଓଙ୍କୁ କାହିଁକି ରାଜ୍ୟସଭା ପ୍ରାର୍ଥୀ କଲା ବିଜେଡି? ଦଳର ଏ ତିନି ବରିଷ୍ଠ ନେତାଙ୍କ ମନୋନୟନ ପଛରେ କ'ଣ ହୋଇପାରେ କାରଣ? ଏହି ନେତାମାନେ ରାଜ୍ୟସଭା ଯିବା ଦ୍ୱାରା ଦଳ କେତେ ଫାଇଦା ପାଇବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏମାନଙ୍କୁ ଚୟନ କରି କି ବାର୍ତ୍ତା ଦେବାକୁ ଚାହୁଁଛି ଦଳ, ଦେଖିବା ରିପୋର୍ଟ।
ପ୍ରସନ୍ନ ଆଚାର୍ଯ୍ୟ ବିଜେଡିର ଉପସଭାପତି ତଥା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା। ପାର୍ଲାମେଣ୍ଟରେ ପୂର୍ବ ଅଭିଜ୍ଞତା ଓ ଏନ୍ଡିଏର କିଛି ପାୱାରଫୁଲ ନେତାଙ୍କ ସହ ଭଲ ସମ୍ପର୍କ ଥିବାରୁ ହୁଏତ ତାଙ୍କୁ ରାଜ୍ୟସଭା ଟିକେଟ୍ ମିଳିଥାଇପାରେ। ତାଛଡ଼ା ନବୀନଙ୍କ ବିଶ୍ୱସ୍ତ ଭାବେ ରାଜ୍ୟସଭାରେ ଦଳର ନେତୃତ୍ୱ ନେବା, ପଶ୍ଚିମ ଓଡ଼ିଶାକୁ ବିଜେପି ଅଧିକ ଗୁରୁତ୍ୱ ଦେଉଥିବାରୁ ସେଠାରେ ବିଜେପିକୁ ଚେକମେଟ୍ ତଥା ପଶ୍ଚିମ ଓଡ଼ିଶାରେ ଦଳରେ ଦେଖାଦେଇଥିବା ଅନ୍ତର୍ଦ୍ୱନ୍ଦ୍ୱ ଦୂର। ଏହା ବାଦ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ବିଜୁ ପରିବାର ପ୍ରତି ତାଙ୍କ ଆନୁଗତ୍ୟର ପୁରସ୍କାର ମଧ୍ୟ ହୋଇଥାଇପାରେ। ବିଷ୍ଣୁ ଦାସ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି। ରାଜ୍ୟସଭାରେ ଏବେ ବିଜେଡିରୁ କୌଣସି ଅନୁସୂଚିତ ଜାତି ବର୍ଗ ନେତା ପ୍ରତିନିଧିତ୍ୱ କରୁନଥିବାରୁ ବିଷ୍ଣୁ ଦାସଙ୍କ ନାଁରେ ହୁଏତ ମୋହର ମାରିଥାଇପାରନ୍ତି ସୁପ୍ରିମୋ। ତାଛଡ଼ା ଜଗତସିଂହପୁର ଜିଲ୍ଲା ରାଜନୀତିରେ ବିଜେଡିର ଅସନ୍ତୋଷ ଓ ମନ୍ତ୍ରୀ ଦାମୋଦର ରାଉତଙ୍କୁ ଚେକ୍ ଦେବାକୁ ଯୋଜନା। ଏହାଛଡ଼ା ଜଗତସିଂହପୁର ଜିଲ୍ଲାରେ ବିଶ୍ୱାଳ ବ୍ରଦର୍ସଙ୍କୁ କାଉଣ୍ଟର କରିବାକୁ ନବୀନ ଚଳାଇଥାଇପାରନ୍ତି ଏହି ଗୋଟି। ଏନ୍ ଭାସ୍କର ରାଓ ବିଜେଡି ଉପସଭାପତି। ରାଜ୍ୟସଭାରେ ଦକ୍ଷିଣ ଓଡ଼ିଶାରୁ କେହି ନଥିବାରୁ ତାଙ୍କୁ ସୁଯୋଗ ମିଳିଥିବା ଚର୍ଚ୍ଚା ହେଉଛି। ବିଜୁ ପରିବାର ପ୍ରତି ଆନୁଗତ୍ୟ ତଥା ତାଙ୍କ ଜରିଆରେ ଦକ୍ଷିଣ ଓଡ଼ିଶାରେ ତେଲୁଗୁ ଭୋଟରଙ୍କୁ ଆକୃଷ୍ଟ କରିବା ଏବଂ ସଂଗଠନକୁ ଅଧିକ ମଜବୁତ କରିବା ଲାଗି ଭାସ୍କରଙ୍କୁ ଟିକେଟ୍ ମିଳିଥିବା ଚର୍ଚ୍ଚା ହେଉଛି।
ନିଜ ଦଳ ଭିତରେ ଯେଉଁ ପ୍ରୋବ୍ଲେମଟା, ସେଇଟାକୁ ଟିକେ କେମିତି ହ୍ୟାଣ୍ଡେଲ କରିବା କି ଦାୟିତ୍ୱ ଦେଇଦେଲେ କିଛିଟା ହୁଏତ ସେଇଟା କମିଯିବ। ଜଗତସିଂହପୁର ଜିଲ୍ଲାରେ ଏଇଟା ହେଉଛି ମେଜର। ପ୍ରସନ୍ନବାବୁଙ୍କର ମେଜର ହେଉଛି ବିଜେପି ଲାଇସେନ୍ସିଂ, ଆଉ ଭାସ୍କରଙ୍କ ହେଉଛି ସେ ତେଲୁଗୁ ଭୋଟର ପ୍ଲସ୍ ତାଙ୍କର ଯେଉଁ ଅର୍ଗାନାଇଜେସନାଲ କାପାସିଟି, ତାଙ୍କର ଆଉ କୌଣସି ଜାଗାରେ ଫିଟ୍ ଇନ୍ କରିବାର ଇଲେକ୍ଟୋରାଲ ରାଜନୀତିରେ ଅସୁବିଧା।
ଏହି ତିନି ନେତାଙ୍କୁ ରାଜ୍ୟସଭା ପଠାଯିବା ଦ୍ୱାରା ବିଜେଡି କେତେ ଫାଇଦାରେ ରହିବ ତାକୁ ନେଇ ମଧ୍ୟ ଆରମ୍ଭ ହୋଇଛି ତର୍ଜମା। ଉପକୂଳ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଦଳର ସଂଗଠନକୁ ଅଧିକ ମଜବୁତ କରିବା, ପଞ୍ଚାୟତ ନିର୍ବାଚନରେ ଦଳକୁ ଅଧିକ ସଫଳତା ଦେବା ହିଁ ପ୍ରମୁଖ କାରଣ ବୋଲି ଚର୍ଚ୍ଚା ହେଉଛି। ତାଛଡ଼ା ବିଜେପିକୁ କାଉଣ୍ଟର କରିବା, ଦଳରେ ଦେଖାଦେଇଥିବା ଅନ୍ତର୍ଦ୍ୱନ୍ଦ୍ୱ ଦୂର ଓ ବରିଷ୍ଠ କନିଷ୍ଠ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଥମିବ ବୋଲି କୁହାଯାଉଛି।
ମଧ୍ୟ ସାଙ୍ଗଠନିକ ଦୃଷ୍ଟିକୋଣରୁ ହେଉ ବା ଭବିଷ୍ୟତରେ ଓଡ଼ିଶାର କଥାକୁ ନେଇକି ପାର୍ଲାମେଣ୍ଟରେ ଜୋରଦାର ଭାବରେ ରଖିବା ଦୃଷ୍ଟିକୋଣରୁ ହେଉ, ସବୁ ଦୃଷ୍ଟିକୋଣରୁ ମୁଁ ଭାବୁଛି କି ଲାଭବାନ ହେବ।
ଆସନ୍ତା ସୋମବାର ଏହି ନେତାମାନେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।